ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଲି ଧାନମଣ୍ଡି ବୁରୁଝୋଲା ତୋଟାରେ ଖୋଲାଯାଇଛି। ସେଠାରେ ଖୋଳଖାଲି ପଞ୍ଚାୟତର ଚାଷୀମାନେ ଧାନ ରଖି ରାତି ଅନିଦ୍ରା ହୋଇ ଜଗି ରହିଥିଲେ ମଧ୍ୟ ପ୍ରଶାସନ ଧାନ ଉଠାଉନଥିଲା। ଏପଟେ କଟନୀ ଛଟନୀ କରି ଧାନ ନେବା ପାଇଁ ଯୋଜନା ଚାଲିଥିବା ବେଳେ ସେପଟେ ଚାଷୀଙ୍କର ଗୋଟାଏ ଜିଦ୍ ଥିଲା ଯେ ଏଫ୍ଏକ୍ୟୁ ମାନ ଯାଞ୍ଚ କରି ଧାନ ନିଅ, ନତୁବା ଆମେ ଧାନ ଦେବୁ ନାହିଁ। ଏହାପରେ ଗତକାଲି ଆର୍ଏମ୍ସି ଅଧିକାରୀ ଓ ଯାଞ୍ଚ କର୍ମଚାରୀ ପହଞ୍ଚି ଧାନର ମାନ ଯାଞ୍ଚ କରି ଏଫ୍ଏକ୍ୟୁ ମାନର ଧାନ ବୋଲି ରିପୋର୍ଟ ଦେଇଥିଲେ ହେଁ ଧାନ ଉଠିନଥିଲା। ଏନେଇ ଚାଷୀମାନେ ହୋହଲ୍ଲା କରିବା ପରେ ପୁଣି ଏଫ୍ଏକ୍ୟୁ ମାନ ଯାଞ୍ଚ କରାଯିବ ବୋଲି ସୋସାଇଟି କର୍ତ୍ତୃପକ୍ଷ ବାହାନା କରିଥିଲେ। ଯାହାଫଳରେ ନ ଖାଇ ନ ପିଇ ଧାନ କେବେ ଉଠିବ ବୋଲି ଆତୁର ହୋଇ ବସିଥିବା ଚାଷୀ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଧାନ ଉଠାଯାଉନଥିବାରୁ ନିରାଶ ହୋଇ ଚାଷୀ ସୌମେନ୍ଦ୍ର ସ୍ୱାଇଁ ଆଜି ଧାନ ନ ଉଠିଲେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଧମକ ଦେବା ପରେ ଏମ୍ଆଇ ଚମ୍ପାଇ ମାରାଣ୍ଡି ଓ ଆର୍ଏମ୍ସି ଅଧିକାରୀ ପହଞ୍ଚି ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଖୋଳଖାଲି ପଞ୍ଚାୟତର କୌଣସି ଚାଷୀ କଟନୀ ଛଟନୀକୁ ରାଜି ନ ହୋଇ ଏଫ୍ଏକ୍ୟୁ ମାନ ଯାଞ୍ଚ କରି ଧାନ ଉଠାଇ ଠିକ୍ ଅର୍ଥ ପଇଠ କରିବା ପାଇଁ ଏକଜୁଟ ହେବା ଫଳରେ ଧାନ ଉଠା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।